18ତମ ପ୍ରବାସୀ ଭାରତୀୟ ଦିବସ ଓ ପୋକସୋ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗତ 9/1/2025 ଦିନ ଲୋଇସିଙ୍ଗା ମହାବିଦ୍ୟାଳୟରେ 18ତମ ପ୍ରବାସୀ ଭାରତୀୟ ଦିବସ ଏବଂ ପୋକସୋ ସଚେତନତା କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଗୋବିନ୍ଦ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟରେ ଅଧ୍ୟାପକ ଅଧ୍ୟାପିକାଙ୍କ ସହ ଛାତ୍ରଛାତ୍ରୀମାନେ ଲୋଇସିଙ୍ଗା ନଗର ପରିକ୍ରମା କରିଥିଲେ। ଲୋଇସିଙ୍ଗା କଲେଜ ପରିସରରେ ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ପଶ୍ଚିମ ଓଡ଼ିଶା ମହିଳା ସଂଗଠନର ସଭାନେତ୍ରୀ ସବିତା ନନ୍ଦ, ମୁଖ୍ୟବକ୍ତା ପୂର୍ବତନ ଅଧ୍ୟାପକ ବିବେକାନନ୍ଦ ମିଶ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆଇନ ସେବା ଅଧିକାରୀ ପବିତ୍ର ନନ୍ଦ ପ୍ରଧାନ, ଓଡ଼ିଶା ପୋଲିସ ସେବା ଅଧିକାରୀ ପ୍ରଦୀପ ମାଝୀ, ଆଇନଜୀବୀ ଦିଲ୍ଲୀପ ବେହେରା ଯୋଗଦେଇ ପୋକସୋ ଆଇନ ଉପରେ ସଚେତନତା କରି ଆଲୋକପାତ କରିଥିଲେ। ବିଭିନ୍ନ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଗଣିତ ବିଭାଗୀୟ ଅଧ୍ୟାପକ ଜଗନ୍ନାଥ ମହାପାତ୍ର ପରିଚାଳନା କରିଥିବା ବେଳେ ଇତିହାସ ବିଭାଗୀୟ ମୁଖ୍ୟ ଅଧ୍ୟାପକ ସନ୍ତପ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀରରୁ ବୀରେନ୍ଦ୍ର ଜଗଦଲାଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।